ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ପାଇଁ ୩ ଦଳ ପ୍ରସ୍ତୁତ। ପ୍ରଥମେ ମା ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର କାମକୁ ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ ପ୍ରଥମେ ବ୍ରଜରାଜନଗର ପୌର ପରିଷଦର 6 ନମ୍ବର ୱାର୍ଡକୁ ଯାଇ ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ପ୍ରସଙ୍ଗକୁ ପାଥେୟ କରି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଅଳକା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡରେ ଆପଣ ଅଛନ୍ତି, ପ୍ରଚାର କାମକୁ କେମିତି କ'ଣ ଆରମ୍ଭ କଲେଣି ବର୍ତ୍ତମାନ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ?
ଦେଖନ୍ତୁ ବନ୍ଦିତା, ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି। କାହିଁକି ନା ଆମେ ଯଦି କହିବା ପ୍ରଚାର ପ୍ରସାର କଥା ଯଦି କହିବା, ଏ ଗତକାଲି ବିଜେପି ପକ୍ଷରୁ ଯେଉଁ ରହୁଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସାଂସଦ, ବରଗଡ଼ ସାଂସଦ ଯେଉଁ ରହୁଛନ୍ତି ଆମର ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ଆମର ବିଜେପିର ଯେଉଁ ସମୀର ମହାନ୍ତି ଏବଂ ସମ୍ବଲପୁର ବିଧାୟକ ଯିଏ ରହୁଛନ୍ତି ଜୟନାରାୟଣ ମିଶ୍ର, ଏଭଳି ରାଧାରାଣୀ ପଣ୍ଡାଙ୍କ ସହିତ ବ୍ରଜରାଜନଗର ଯେଉଁ ଲମଟିବାହାଲ ମାହେଶ୍ୱରୀ ଭବନଠାରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ସେମାନେ କିଭଳି ଭାବରେ ସଂଗଠନକୁ ମଜବୁତ କରିବେ ସେଥିପାଇଁ ଆଲୋଚନା ହୋଇଥିଲା ଏବଂ କର୍ମୀମାନଙ୍କ ସହିତ ନିର୍ବାଚନ ଯେଉଁ ହେଉଛି, ହେବାକୁ ଯାଉଛି ଉପନିର୍ବାଚନ, ସେଥିରେ କ'ଣ ରହିବ ପ୍ରସଙ୍ଗ, କ'ଣ କହି ଲୋକମାନଙ୍କ ପାଖକୁ ଯିବେ, କ'ଣ କହି ଭୋଟରକୁ ଆକୃଷ୍ଟ କରିବେ, ସେଥିପାଇଁ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ସେଠି ସେମାନେ ଆଲୋଚନା କରିଥିଲେ। ଏବଂ ଯଦି ଆମେ ବିଜୁ ଜନତା ଦଳ ପକ୍ଷରୁ କହିବା, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗତକାଲି ବେଲପାହାଡ଼ର ସନସିଟି ହୋଟେଲ ଠାରେ ନବ ଦାସଙ୍କର ନେତୃତ୍ୱରେ ଯେଉଁ କଟକ ମେୟର ତଥା ଯେଉଁ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ରହୁଛନ୍ତି ସୁଭାଷ ସିଂ ଏବଂ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆଙ୍କ ପ୍ରେଜେନ୍ସରେ ସେଠି ଏକ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ସେଠି ସମସ୍ତ ପୌର ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ରହୁଛି, ସମସ୍ତ ପଞ୍ଚାୟତ ନିର୍ବାଚନ ରହୁଛି, ସେ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ଫଳ ଯେଉଁ ରହିଥିଲା, ନିର୍ବାଚନ ଫଳାଫଳ ଥିଲା, ତାକୁ କେମିତି ଆଧା କେମିତି ଫଳାଫଳ ଥିଲା ତାକୁ ମଧ୍ୟ ଦେଖିକିରି ଯେତେ ଥିଲେ ସବୁ କର୍ମୀ ଥିଲେ, ନବନିର୍ବାଚିତ ଯେତେ ଥିଲେ, ପଞ୍ଚାୟତର ଯେଉଁ ଜିଲ୍ଲା ପରିଷଦ କଥା କୁହନ୍ତୁ କିମ୍ବା ସରପଞ୍ଚ କଥା କୁହନ୍ତୁ ଏବଂ ପୌର ନିର୍ବାଚନରେ ଯେଉଁ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ, ତାଙ୍କର ଯେଉଁ ନବନିର୍ବାଚିତ କାଉନସିଲର, ସମସ୍ତଙ୍କ ସାଙ୍ଗେ ବସିକିରି ଗୋଟେ ଆଲୋଚନା ହେଇଥିଲା ଏବଂ ଦଳକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ ଏବଂ କର୍ମୀମାନଙ୍କ ପାଖକୁ ଯାଇକି କେମିତି ଭୋଟ ଭିକ୍ଷା କରିବେ ଏବଂ ସେମାନଙ୍କ ଠାରୁ କେମିତି ଭୋଟ ଆଣିକି ଭୋଟ କେମିତି ନେବେ ଏବଂ ଯଦି ଆମେ କହିବା ଏଇ ଯେଉଁ ବାଇ ଇଲେକ୍ସନ ହେବ ସେଠି କେମିତି ବାଜିମାତ କରିବ ବିଜୁ ଜନତା ଦଳ, ସେଥିପାଇଁ ଏକ ରଣକୌଶଳ ପ୍ରସ୍ତୁତ କରାଯାଇଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ଯଦି ଆମେ କହିବା, ଗତକାଲି ଅଳକା ମହାନ୍ତି ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି, ସେ ମା ରାମଚଣ୍ଡୀ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ବ୍ରଜରାଜନଗର ପୌର ପରିଷଦର ଯେଉଁ ଅଛି 6 ନମ୍ବର ୱାର୍ଡ, ସେଠି ଯାଇ ଲୋକମାନଙ୍କ ସହିତ ମିଶିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ସେହିପରି ଯଦି ଆମେ କହିବା, କଂଗ୍ରେସ ମଧ୍ୟ 2-3 ଦିନ ତଳେ ଗାନ୍ଧୀ ଚକର ଯେଉଁ ଗଣ୍ଡଗୋରା ସ୍ଥିତ ଯେଉଁ ମା ମୂଳିଗୁଡ଼ି ମନ୍ଦିରଠାରେ ତାଙ୍କର ପୂଜାର୍ଚ୍ଚନା କରିକି ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ମଧ୍ୟ ଯଦି କହିବା ଏପର୍ଯ୍ୟନ୍ତ ଗତକାଲି କରିଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଧାରାଣୀ ପଣ୍ଡା ଯେଉଁ ରହୁଛନ୍ତି ଲଖନପୁର 19 ଖଣ୍ଡ ମୌଜାର ଧୁଲୁଣ୍ଡା ଠାରୁ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି।
ଆଚ୍ଛା ଜିତେନ୍ଦ୍ରିୟ, ତିନି ପ୍ରମୁଖ ଦଳ ତ ଦମ ଲଗେଇଦେଲେଣି ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ପାଇଁ।
ଏବେ ଯଦି ଆମେ କହିବା,
ଟିକେ ଜାଣିବାକୁ ଚାହିଁବୁ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ବ୍ରଜରାଜନଗରର କ'ଣ ଏମିତି ପ୍ରସଙ୍ଗ ରହିଛି ଯାହାକୁ କି ତିନି ପ୍ରମୁଖ ଦଳ ଏଥର ନିର୍ବାଚନୀ ମୁଦ୍ଦା କରିଛନ୍ତି, ସେ ପ୍ରସଙ୍ଗ ସବୁ କ'ଣ ରହିଛି?
ଦେଖନ୍ତୁ ବନ୍ଦିତା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯଦି ଆମେ କହିବା ଅନେକ ସମସ୍ୟା ରହିଛି। ଯେମିତିକି ଆମେ ଯଦି ମୁଖ୍ୟ ପ୍ରସଙ୍ଗ କଥା କହିବା, ଓରିଏଣ୍ଟ କାଗଜ କଳ କଥା କୁହନ୍ତୁ, ଲଖନପୁରର ଯେଉଁ ହୀରାକୁଦ ବିସ୍ଥାପିତ ସମସ୍ୟା କଥା କୁହନ୍ତୁ ଏବଂ ଲଖନପୁର ଯେଉଁ ପାଖାପାଖି 33ଟି ପଞ୍ଚାୟତ ରହିଛି, 33ଟି ପଞ୍ଚାୟତ ଏତେ ବଡ଼ ପଞ୍ଚାୟତ ରହୁଛି ଯେଉଁଥିପାଇଁ କି ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ବାରମ୍ବାର ଲଖନପୁରର ଯେଉଁ ବ୍ଲକ ରହୁଛି ତାକୁ ବିଭାଜନ କରିବା ପାଇଁ ଦାବି ହେଉଛି। ତିନୋଟି ବ୍ଲକରେ ବିଭାଜନ କରିବା ସହିତ ତାକୁ ସବ୍ ଡିଭିଜନ ମାନ୍ୟତା ଦାବି ପାଇଁ ବାରମ୍ବାର ଆନ୍ଦୋଳନ ମଧ୍ୟ ହେଉଛି। ତେବେ ଯଦି ଆମେ କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆସିଲେ ନେତାମାନେ ଯାଆନ୍ତି ଲୋକମାନଙ୍କ ପାଖକୁ, ଏଇସବୁ ମୁଖ୍ୟ ପ୍ରସଙ୍ଗ କରିକି ଲୋକମାନଙ୍କ ଯାଆନ୍ତି ଏବଂ ଭୋଟ ମଧ୍ୟ ନେଇଥାନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ଏବଂ ନିର୍ବାଚିତ ହୋଇସାରନ୍ତି, ସେତେବେଳେ ଏସବୁ ପ୍ରସଙ୍ଗକୁ ନେତାମାନେ ଭୁଲି ଯାଇଥାନ୍ତି।
ବିଲକୁଲ ପ୍ରସଙ୍ଗ ବହୁତ ଅଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ବର୍ତ୍ତମାନ ହେଭିୱେଟଙ୍କ ଭିଡ଼ ତ ଲାଗିବା ଆରମ୍ଭ ହୋଇଗଲାଣି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ବି ନିର୍ବାଚନୀ ପ୍ରଚାରକୁ ଜୋରସୋରରେ ଆରମ୍ଭ କରିସାରିଲେଣି। ପରବର୍ତ୍ତୀ ସମୟରେ ପଲ୍ଲା କାହାର ଭାରି ରହୁଛି ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତା ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ଜିତେନ୍ଦ୍ର, ସବିଶେଷ ଆଲୋଚନା ପାଇଁ।